ମୟୂରଭଂଜ ବାଙ୍ଗିରିପୋଷି ଘାଟିରେ ପୁଣି ବସ୍ ଦୁର୍ଘଟଣା। ଦୁର୍ଘଟଣାରେ ବସ ଡ୍ରାଇଭର ଗୁରୁତର ଥିବାବେଳେ 20ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ବସ୍ଟି ଭାରସାମ୍ୟ ହରାଇ ପାହାଡ଼ରେ ପିଟି ହୋଇଯାଇଛି। ଫଳରେ ଡ୍ରାଇଭର ଚାପି ହୋଇ ଗୁରୁତର ଆହତ ହୋଇଛନ୍ତି। 20ରୁ ଅଧିକ ଆହତ ଯାତ୍ରୀ ହୋଇଥିବା ବେଳେ ସମସ୍ତଙ୍କୁ ବାଙ୍ଗିରିପୋଷି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବସ୍ଟି ରାଉରକେଲାରୁ ମୁର୍ଶିଦାବାଦ ଅଭିମୁଖେ ଯାଉଥିଲା। ବାଙ୍ଗିରିପୋଷି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ଉଦ୍ଧାର କରିଛି। ଚିତ୍ର ଆପଣ ଦେଖୁଛନ୍ତି, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି ଏବଂ ବସ୍ଟି ଚାପି ହୋଇଯାଇଥିବା ବେଳେ ଡ୍ରାଇଭର ଯିଏ ରହିଛନ୍ତି ସେ ଗୁରୁତର ଆହତ ହୋଇଛନ୍ତି ଏବଂ 20ରୁ ଅଧିକ ଯାତ୍ରୀ ବର୍ତ୍ତମାନ ଆହତ ହୋଇଥିବା ସୂଚନା ରହିଛି। ଅଧିକ ଆଲୋଚନା କରିବା, ମାଣିକଲାଲ ପାଣି ଆମ ବାରିପଦା ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ମାଣିକଲାଲ, ପୁରା ସୂଚନା କ'ଣ ରହିଛି, ଇଏ କେତେବେଳର ଘଟଣା ଏବଂ ଆହତମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ କିଭଳି ରହିଛି?
ଦେଖନ୍ତୁ ବିବର୍ତ୍ତନ, ଏଇ ଯୋଉ ଘଟଣା ଇଏ ଅଧଘଣ୍ଟା ପୂର୍ବର ଘଟଣା। ମୟୂରଭଞ୍ଜ ଯୋଉ ବାଙ୍ଗିରିପୋଷି ଘାଟି ଆପଣମାନେ ତ ଜାଣିଛନ୍ତି, ବର୍ତ୍ତମାନ ଏହା ବିପଦ ସଂକୁଳ। ପ୍ରତ୍ୟେକ ଦିନ କିଛି ନା କିଛି ସେଠି ଦୁର୍ଘଟଣା ଘଟୁଛି। ଆଜି ମଧ୍ୟ ସେଇ ଅବସ୍ଥା ହେଲା, କିନ୍ତୁ ଭାଗ୍ୟବଶତଃ କୁହାଯିବ ସମସ୍ତ ଯାତ୍ରୀ ମାନେ ବଞ୍ଚି ଯାଇଛନ୍ତି। ବସଟି ପାହାଡରେ ପିଟି ହେଇଛି। ଯଦି ଏପଟେ ଯଦି ସେ ରାସ୍ତାର ଆରପଟେ ଯଦି ଭାରସାମ୍ୟ ହରାଇକି ଆସିଥାନ୍ତା, ତାହେଲେ ହୁଏତ ଇଏ ପାହାଡ ତଳକୁ ଖସି ପଡନ୍ତା ଏ ବସଟି। କିନ୍ତୁ ଭଗବାନଙ୍କ ଦୟାରୁ ସବୁ ଯୋଉ ପାହାଡରେ ପିଟି ହେବା ପରେ ବସରେ ଯୋଉ ଡ୍ରାଇଭର ଥିଲେ ସେ ଚାପି ହୋଇଯାଇଥିଲେ, ସେ ବି ଗୁରୁତର ଅଛନ୍ତି, ତାଙ୍କୁ ଗୁରୁତର ଭାବେ ଉଦ୍ଧାର କରାଯାଇଛି। କିନ୍ତୁ ବସରେ ପାଖାପାଖି 80 ଜଣ ଯାତ୍ରୀ ଥିଲେ। ବର୍ତ୍ତମାନ ଯୋଉ ଇଦର ପର୍ବ ଅଛି, ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର ଜିଲ୍ଲାରୁ ଏଇ ବସଟି ଅନେକ ମୁସଲମାନ ଲୋକଙ୍କୁ, ଯେଉଁମାନେ ମୁର୍ଶିଦାବାଦର ନିବାସୀ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଯୋଉ କାର୍ଯ୍ୟ କରନ୍ତି, ସେଇ ଲୋକମାନଙ୍କୁ ନେଇକି 80 ଜଣଙ୍କୁ ନେଇକି ଇଏ ମୁର୍ଶିଦାବାଦ ଅଭିମୁଖେ ବାହାରିଥିଲା। ଆଉ ବାଙ୍ଗିରିପୋଷି ଘାଟିରେ ଆଜି ସକାଳୁ ଦୁର୍ଘଟଣା ହେଇଛି। ଏ ସମସ୍ତ ଯାତ୍ରୀ ପ୍ରାୟ ମୁସଲମାନ ସମ୍ପ୍ରଦାୟର ଲୋକ, ତାଙ୍କ ପର୍ବ ପାଇଁ ସମସ୍ତେ ଘରକୁ ଫେରୁଥିଲେ, ଗାଁକୁ ଫେରୁଥିଲେ ବୋଲି କହିଛନ୍ତି। ଆଉ ଘଟଣାସ୍ଥଳରେ ବାଙ୍ଗିରିପୋଷିର ପୋଲିସ ଏବଂ ଦମକଳ ଗାଡି ପହଞ୍ଚିଥିଲା, ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ତାଙ୍କ ଭିତରୁ 20 ଜଣ ଆହତ ହୋଇଛନ୍ତି, ଯୋଉମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ ଅଛି। ବାଙ୍ଗିରିପୋଷିରେ ପ୍ରାଇମେରୀ ଚିକିତ୍ସା କରାଯାଇଛି। ଡ୍ରାଇଭର ଜଣକ ଗୁରୁତର ଅଛନ୍ତି, ସିଏ ରାଉରକେଲା ଅଞ୍ଚଳର ଲୋକ ବୋଲି ଯାହା ଜଣାପଡିଛି। ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ ବାରିପଦା ଟିଆରଏମ୍ ମେଡିକାଲକୁ ପଠାଯାଇଛି।
ମାଣିକଲାଲ, ଡ୍ରାଇଭରଙ୍କୁ ଛାଡ଼ିଦେଲେ ବାକି ଆଉ କୌଣସି ଲୋକ ଗୁରୁତର ନାହାନ୍ତି ନା?
ଦେଖନ୍ତୁ, ଗୁରୁତର ନାହାନ୍ତି, ଆହତ ହେଇଛନ୍ତି ସମସ୍ତେ। କାହାର ମୁଣ୍ଡ ଫାଟିଛି, କିଏ ଦେହରେ ମାଡ଼ ହେଇଛି, କାହାର ଗୋଡ ମୋଡି ହେଇଯାଇଛି, ଏଇଭଳି। କାହିଁକିନା ବସରେ 80 ଜଣ ଥିଲେ, ସ୍ଲିପରରେ ମଧ୍ୟ ଥିଲେ ଯାତ୍ରୀ କିଛି, ଆଉ ସିଟରେ ଥିଲେ। ତ ସମସ୍ତେ ମାଡ଼ ହେବା ପରେ ବସରୁ ଖସି ପଡିଥିଲେ। ଭାଗ୍ୟବଶତଃ ବିବର୍ତ୍ତନ କୁହାଯିବ, ଆଜି ଗୋଟେ ବଡ ବିପଦରୁ ବର୍ତ୍ତି ଯାଇଛନ୍ତି ସମସ୍ତେ।
ବିଲକୁଲ, ଇଏ ଏକ ବଡ଼ ବିପତ୍ତିରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏବଂ ଯଦିଓ ଡ୍ରାଇଭର ଗୁରୁତର ଅଛନ୍ତି, ବାକି 20 ଜଣ ଆହତ ଅଛନ୍ତି ଏବଂ ପାହାଡ଼ରେ ଚାପି ହୋଇଯାଇଛି ବସ୍ଟି, ଯାହା ଆପଣ ଦେଖୁଛନ୍ତି ସାମ୍ନାପଟ ପାହାଡ଼କୁ ଲାଗିଛି ଏବଂ ଡ୍ରାଇଭରଙ୍କ ପାଖ ଯେଉଁଟା ସେଇଟା ହିଁ ଚାପି ହୋଇଯାଇଛି, ଯାହାଫଳରେ ଡ୍ରାଇଭର ଜଣକ ଗୁରୁତର ଆହତ ଅଛନ୍ତି ଏବଂ ସୌଭାଗ୍ୟବଶତଃ ଘାଟିରେ ବସ୍ଟି ପଡ଼ିନାହିଁ ଏବଂ ଅଳ୍ପକେ ବର୍ତ୍ତି ଯାଇଛି। ବହୁତ ବହୁତ ଧନ୍ୟବାଦ ମାଣିକଲାଲ ପାଣି, ଆମ ବାରିପଦା ପ୍ରତିନିଧି, ଆମ ସହିତ ଅଧିକ ଆଲୋଚନା କରୁଥିଲେ।